ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେ ଆପଣମାନେ ଭଲ୍ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଏଟା ଦେଖୁନ୍, ମୁଇଁ ଟିକେ ଭିଡ଼ିଓ ସୁଟ୍ କରି ନି ପାରବାର୍। ଏଥର ଟିକେ ଖୁବ୍ ଟିକେ କାମ ପଡ଼ିଯାଇଛେ ଆମର SHG ଗ୍ରୁପ୍ର ବି ବେଲେ, ହେଥିଲାଗି ମୁଇଁ ଭିଡ଼ିଓ ସୁଟ୍ କରି ନି ପାରବାର୍। ଆଉ ଏଟା ଦେଖୁନ୍, ଗୁଟେ 32 ସାଇଜ୍ର ବ୍ଲାଉଜ୍ ବନବା, ଏଟା ଅସ୍ତର ଲଗାମା। ଆଉ ଅସ୍ତର କେନ୍ତା ଲଗାସନ୍ ମୁଇଁ ଆପଣମାନକେ ପରଫେକ୍ଟ ତରିକା ଦେଖାବି। ଝନେ ଝନେ ବିନା ମାନେ ଅସ୍ତରକେ ହିଁ ନି ଲଗାନ୍ତ, ଆଉ ଝନେ ଝନେ ନି ବି ଜାନିପାରନ୍ ଯେ ଅସ୍ତର କେନ୍ତା ଆମେ କପଡ଼ାରେ ଜଏଣ୍ଟ କର୍ମା, ସେଟା ନି ବି ଜାନିଥାନ୍। ବେଲେ ହେଥିଲାଗି ନି ଆପଣମାନଙ୍କର ସାଙ୍ଗେ ସେୟାର କଲି, ଯିଏ ବି ନି ଜାନି ସେମାନେ ପରଫେକ୍ଟ ତରିକା ଦେଖି ପକଉନ୍। ଆଉ କେତେଟା ଜିନିଷ୍ ୟୁଟ୍ୟୁବ୍ରୁ ବି ଶିଖି ହେସି, ସେଥିଲାଗି ମୁଇଁ ଅସ୍ତର କେନ୍ତା କପଡ଼ାରେ ଜଏଣ୍ଟ କର୍ମା ଦେଖେଇଛେ ମୁଇଁ। କେହି କେହି ହାତେ ବି ଟିପି ଦେସନ୍ ପହେଲା ସେନୁ, ଆଉ କେହି କେହି ଆଦେ ସିଲେଇ ବି ଦେସନ୍। ଆଉ ଦେଖୁନ୍, ମୁଇଁ ଆଜକା ଗୁଟେ କଥା ଆପଣମାନଙ୍କର ସାଙ୍ଗେ ସେୟାର କରବି, ମାନେ ବିଜନେସଟେ ଷ୍ଟାର୍ଟ କଲେ କାଣା କାଣା ଜରୁରୀ ଜିନିଷ୍ ଏ। ଫାର୍ଷ୍ଟ କଥା ହେଲା ମନୋବଲ। ଆମର୍ ମନୋବଲ ଯଦି ସହି ଥିବା, ଆମେ ଯଦି ଆକ୍ଟିଭ୍ ଥିମା ନାଇଁ ବିଜନେସ୍ ଉପରେ, ଆମେ ଠିକ୍ ବିଜନେସ୍ କେନ୍ତା କର୍ମା, କେନ୍ତା କଲେ କମ୍, ଯେତେ ଚେଷ୍ଟା କରବେ କମ୍ ପଇସା ଥି ବିଜନେସ୍ରେ ମାନେ ଇନଭେଷ୍ଟ କମ୍ କରିକିନା ଯେନ୍ତା ହେଇ ପଇସା କେନ ବିଜନେସ୍ନୁ ଯେନ୍ ଦୁଇ ପଇସା ଆସୁଥିବା, ହେଇ ପଇସା କେନ ଲଗେଇକିନା ଆମେ ବିଜନେସ୍କେ ବଢ଼େଇ ପାର୍ମା, ସେଟା ଆମର୍ ଲାଗି ଭଲ୍ ହେବା। ଆଉ ଅଯଥା 1 ଲାଖ ଟଙ୍କା, 2 ଲାଖ ଟଙ୍କା ଏକା ସାଙ୍ଗେ ଲଗାବାର୍ କଥା ନୁହେଁ। ଯେନ୍ତା ଏକଦମ୍ କମ୍ କମ୍ ନୁ ଷ୍ଟାର୍ଟ କରବେ ହେଲେ ଆପଣମାନେ ଜାନିପାରବେ ଯେ କେତେ ଟଙ୍କା ଇନଭେଷ୍ଟ କଲେ କେତେ କାଣା ବାହାରୁଛେ। ଆଉ ଏକା ସାଙ୍ଗେ ଯଦି 50,000, ଲାଖେ ଟଙ୍କା ଯଦି ହେଭି ଆମାଉଣ୍ଟ ଲଗେଇ ଦଉଛନ୍ ବେଲେ କାଣା ହେବା ନା, ହେଭି ଆମାଉଣ୍ଟ ଲଗେଇଦେବେ ଯେତେବେଲେ କିନି ଆଦେ ଯେତେବେଲେ ହେଭି ଆମାଉଣ୍ଟ ଲଗେଇଦେବେ, ବିଜନେସଟା କେନ୍ତା ଚଲୁଛେ ନି ଜାନିକିନା, କେତେ କେନ୍ ଡିମାଣ୍ଡ ଅଛେ, ମାନେ ମାର୍କେଟରେ କେନ୍ଟା ଡିମାଣ୍ଡ ଅଛେ ବେଶୀ, କେନ୍ଟା କେତେ ରେଟ୍ କଲେ ଠିକ୍ ହେବା, ସେଟା ନି ଜାନିଥିବା ହେଲେ କିନି ସାମାନ ସବୁବେଲେ କିନି ଜାମ୍ ହେଇକିନା ରହିଯିବା। ବେଲେ ସେଥିର୍ଲାଗି କିନି କମ୍ ଥି ଷ୍ଟାର୍ଟ କରବାର୍ ଲାଗି ଚେଷ୍ଟା କରବେ। ଯେତେ କମ୍ ଥି ଷ୍ଟାର୍ଟ କରବେ, 8 ଦିନ, 4 ଦିନ, 5 ଦିନ ଷ୍ଟାର୍ଟ କରଲା ପରେ କିନି ସେନୁ ଆପଣମାନେ ଅଟୋମେଟିକ୍ ଜାନି ପକାବେ ଯେ ଆକ୍ଚୁଆଲି ମାର୍କେଟରେ ଡିମାଣ୍ଡ କାଣା ଅଛି, ତା ରେଟ୍ କାଣା ଅଛି, ଆପଣମାନେ ଜାନି ପକାବେ। ଆଉ ଥରେ ଜାନି ପକାବେ କିନି, ଆଉ ଥରେ ତାର୍ ପରେ ମୋଟା ଆମାଉଣ୍ଟ ଡିମାଣ୍ଡ କଲେ ବି କିଛି ଅସୁବିଧା ନିନ, ଆପଣମାନେ ଆରାମସେ କରିପାରବେ। ସବୁନୁ ଜରୁରୀ ଜିନିଷ୍ ହେ ସେଟା ଯେ କମ୍ ପଇସାରେ କେନ୍ତା ବିଜନେସ୍ ଷ୍ଟାର୍ଟ କରବେ, ଆଉ ହେଇ ପଇସା କେନ ବିଜନେସ୍ ଥି ଲଗେଇକିନା ହିଁ ଆଗକେ ବଢ଼ବାର୍ ଚେଷ୍ଟା କରବେ। ହାତୁ ବେଶୀ ଷ୍ଟାର୍ଟ ନାଇଁ କରିଦେବେ। ହାତୁ ଯଦି ବେଶୀ ପଇସା ଲଗେଇଦେଲେ ବେଲେ ଅସୁବିଧା ଥି ପଡ଼ବେ। ଚେଷ୍ଟା କରବେ ହାତୁ ବେଶୀ ନି ଲଗାବାର୍ ଲାଗି। ଇନଭେଷ୍ଟ ତ କରି ଲାଗ୍ବା, କିନ୍ତୁ କମ୍ କରି ଇନଭେଷ୍ଟ କରିକିନା ଯଦି ବଡ଼୍ କରିପାରୁଛନ୍ ବେଲେ ତାନୁ ବଡ଼୍ କିଛି ନିନ। ମୁଇଁ ହେନ୍ତା ଭାବସିଁ, ମୁଇଁ ନିଜେ ମୋର୍ ଲାଇଫ୍ ଥି ଭାବସିଁ ଯେ କମ୍ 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 ଲଗେଇକିନା ଷ୍ଟାର୍ଟ କର। ତାର୍ ପରେ ମାର୍କେଟକେ ଥରେ ଢୁକିଗଲା ପରେ ଜାନି ପକାବେ ଆପଣମାନେ ଯେ କେନ୍ ଜିନିଷଟା କେତେବେଲେ କେନ୍ଟା ବେଶୀ ଚଲୁଛେ। କାଏଁଯେ ମାର୍କେଟ ଥି ଗୁଟେ ଜିନିଷଟା ସବୁବେଲେ ଟିକିକିନା ନି ରହେ, ଟିକେ ଟିକେ କମ୍ ବେଶୀ କମ୍ ବେଶୀ ଚଲିଥିସି। ହେଁ, ବେଲେ କିନି ସେଥିର୍ଲାଗି କିନି ଯେନ୍ଟା ଚଲୁଛେ ମାର୍କେଟ, ଯେନ୍ଟା ଚାହୁଁଛେ, ସେଟାକେ ଆନିକିରି ଇନଭେଷ୍ଟ କରୁନ୍, ଆଉ ଅଯଥା ବେଶୀ ଖର୍ଚ୍ଚା କରିକିନା ଲାଭ ନାଇନ। ଏ ଗଲା। ତାର୍ପରେ ଆପଣମାନେ ଯଦି ବୁଟିକ୍ ଖୋଲବା ଲାଗି ଚାହୁଁଛନ୍ କି ଘରେ ସିଲେଇ ମେସିନ୍ଟେ ବି କରୁଛନ୍ କି କିଛି ବି କରୁଛନ୍, ଘରେ ହେଲେ ବି କିନି ଫାଷ୍ଟ ମେସିନ୍ ଆନବେ, ଆଉ ସଡ଼ନ୍ ସେ ପିକୋ ମେସିନ୍ ଇ ସବୁ ଜିନିଷ୍କେ ଚେଷ୍ଟା ନି କରବେ ଆନବାର୍ ଲାଗି। ଫାଷ୍ଟରେ ମେସିନ୍ ହିଁ ଆନବେ। ମୋରଟା ଦେଖୁନ୍ ଆଦେ ଉଷା ମେସିନ୍ ଏ, ଉଷା ମେସିନ୍ ଚଲୁଛେ। ମୁଇଁ ଉଷା ମେସିନ୍ ଥି ହିଁ ଚଲଉଛେ, ମନେ ପିକୋ ମେସିନ୍ କିଛି ନିନ। ମୁଇଁ ଆନି ପାରବି ଚାହିଁଲେ, କିନ୍ତୁ ମୋର୍ ମାର୍କେଟ ନିହା କହେ ଏଖେନ୍ ଯାକର୍ ଯେ ମତେ ପିକୋ ମେସିନ୍ ଦରକାର୍, ପିକୋ ଇଣ୍ଟରଲକ୍ ମେସିନ୍ ଦରକାର୍ ବୋଲି ମୋର୍ ମାର୍କେଟ ନିହା କହେ। ମତେ ମେସିନ୍ ଥି ହିଁ ଚଲୁଛେ। ଆଉ ପିକୋ ଆନଲେ କାଣା ହେସି ନା, ରେଟ୍ ମେହନତ ବି ଏତକା ଲାଗ୍ସି, ଆଉ ପଇସା ଦେବାର୍କେ କଷ୍ଟମର୍ ବି ମନ୍ ନି କରନ୍। ଦିଦି, ରେଟ୍ ବଢ଼େଇ ଦେଲେ ବି ଠିକ୍ କଥା ନୁହେଁ। ଆଉ ଗୁଟେ ଜରୁରୀ ଜିନିଷ୍ ହେ, ରେଟ୍ ଜାନିକିନା ଲଗାବେ ସବୁବେଲେ। ଖାସ୍ କରି ତ ସିଲେଇରେ ରେଟ୍ ଜାନିକିନା ଲଗେଇ ଲାଗ୍ସି। କେତେବେଲେ ଗୁଟେ ଗୁଟେ କଷ୍ଟମର୍ ଥିସନ୍ ଯେନ୍ ମାନେ ଏତ୍କି ଦେବା ଲାଗି ବି ନି ପାରୁଥିସନ୍, କିନ୍ତୁ କିନି ମେହନତର ପଇସା ତ ନେଇ ଲାଗ୍ସି ନା, ଲୋକେ ଦେଖିକିନା ବି କରି ଲାଗ୍ସି କେତେଟା ଜିନିଷ୍। ଆଉ ମୁଇଁ ତ ପ୍ରାୟ ହେନ୍ତା କର୍ସି, ଘାଏ ଘାଏ ମୋର୍ ସାନ୍ ବଡ଼୍ ବି ହେଇଯିସି ବେଲେ ବେଲେ। କିନ୍ତୁ ମୁଇଁ ଚେଷ୍ଟା କର୍ସି ସବକେ ସମାନ କରବାର୍ ଲାଗି। ସବକେ ସମାନ କରିଥିଲେ କିନି ମାର୍କେଟ ଠିକ୍ ଜମ୍ସି, ଆଉ ଯଦି କାହାକେ କମ୍ କାହାକେ ବେଶୀ କରିଦେଲେ ଠିକ୍ ନି ହେ। ମୁଇଁ କିନ୍ତୁ ଚେଷ୍ଟା କର୍ସି ଯେ ସବକେ ସମାନ କରବାର୍ ଲାଗି, ଲେଭେଲ୍ ଥି ଆନବାର୍ ଲାଗି। ଆଉ ଯଦି ସାନ୍ ବଡ଼୍ ସାନ୍ ବଡ଼୍ ଯଦି କରିଦେମା ହେଲେ ଠିକ୍ ନି ହୁଏ। ଆଉ ଏଇଟା ବ୍ଲାଉଜ୍ରେ ଏଇଟା ମୁଇଁ ଲଗଉଛେଁ ଅସ୍ତର୍। ଦେଖୁନ୍, ମୁଇଁ ସବୁବେଲେ ହାତ୍କେ ପହେଲା ପହେଲା ପାଇପିନ୍ ଧରୁଥିଲି। ସାଦା ବ୍ଲାଉଜ୍ ଥି ତ ପାଇପିନ୍ ଧରେଇଦେସି, କିନ୍ତୁ ଅସ୍ତର୍ ବାଲା ଥି ପାଇପିନ୍ ନି ଦିଏ। ଯଦି କିଏ କହେବେ ହେଲେ ପାଇପିନ୍ ଦେସି, ନାହେଲେ ନି ଦିଏ। ହେଇ କଥାଟା ମୁଇଁ ଆପଣମାନକେ କହୁଛେଁ, ପାଇପିନ୍ ଜରୁରୀ ଆଏ, କିନ୍ତୁ ନି କହେଲେ ନି କରେ।
ଆଉ ଇଟା ଦେଖୁନ୍, ଇଟା ଗୁଟେ ଆମର୍ SHG ଗ୍ରୁପ୍ର ଇଟା ଚଲିଛେ ମାଛ ଧରା କାର୍ଯ୍ୟକ୍ରମ। ଆମେ SHG group ଥି ବହୁତ କିଛି କରବାର୍ ଲାଗି ଚେଷ୍ଟା କରସୁଁ। ବଡ଼ି ବି କରିଥିଲୁ, ପାପଡ଼ ବି କରିଥିଲୁ। ଆଉ ଇଟା ମାଛ୍ ଚାଷ୍ ବି ଇଟା ଲିଜ୍ ଥି ନେଇଛୁଁ ଆମେ, ପଞ୍ଚାୟତ ନୁ ଲିଜ୍ ଥି ନେଇକରି ଇଟା ମାଛ୍ ଚାଷ୍ କରିଥିଲୁ। ଆଉ ଆଜ୍ ଇଟା 2 ନମ୍ବର ଦିନେ, ପହିଲା ଦିନେ ବହୁତ ବହୁତଟେ ବାହାରିଥିଲା, ଇଟା 2 ନମ୍ବର ଦିନେ ଟିକେ କମି ଯାଇଛନ୍। ଆଉ ଲଗାତାର ବି ଧରି ଲାଗ୍ସି, କାଣା ମାଛ୍କେ ବି ଚୁରେଇକରି ଖାଇଦେସନ୍ ଲୋକ୍ ଦେଖୁନ୍। ହେଲେ ଇଟା ଟିକେ ଗାଁ ବାହାରି ଅଛେ ବେଲେ କିନି, ହେଥିଲାଗି ଆମେ ଇଟା କରିଛୁଁ, କିନ୍ତୁ 2 ଦିନ 3 ଦିନ ଲଗାତାର କରିଦଉଛୁଁ। ଆଉ ଗ୍ୟାପ୍ ନି କରବା, ଗ୍ୟାପ୍ କଲେ ଅସୁବିଧା ହେ ହମକେ, ବୋଇଲେ ସେଥିର୍ଲାଗି ଆମେ ଗ୍ୟାପ୍ ନି କରବା। ଇଟା ମାଛ୍ ଆମେ ମରାଲୁ ଆଜକା, କାଏଲ୍ ବି ଥିଲା, କାଏଲ୍ ଶୁକ୍ରବାର ଥିଲା, କାଏଲ୍ ବି କରଲୁ, ଆଜ୍ ଶନିବାର। ଆସନ୍ତାକାଲି ତ ସରସ୍ୱତୀ ପୂଜା ଏ, ବୋଇଲେ ସେଥିର୍ଲାଗି ଆଜ୍ କରୁଛୁଁ, ଫେର୍ ମଙ୍ଗଳବାର ଦିନେ ହେବା ହେଲେ କର୍ମୁ ବୋଲି ଭାବିଛୁଁ। ଦେଖୁଁ କାଣା ହଉଛେ, ମୁଇଁ ଯଦି କର୍ମୁ ହେଲେ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି ଆଉ ଭିଡ଼ିଓଟା। କେଡ଼େ କେଡ଼େ ମାଛ୍ ହେଇଛେ, କେଡ଼େ କେଡ଼େ ଝୁରି ହେଇଛେ, ଆପଣମାନେ ଦେଖୁନ୍। ଆଜିର୍ ବିଜନେସ୍ ମାନେ ବିଜନେସ୍ ଆଇଡ଼ିଆ ଅଛେ, କିନ୍ତୁ କିନି ଭିଡ଼ିଓ ମୁଇଁ ବେଶୀ ସୁଟ୍ କରି ନି ପାରି। ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ଆନବି ଆପଣମାନଙ୍କର୍ ସାଙ୍ଗେ ବିଜନେସ୍ ଆଇଡ଼ିଆ, ମାନେ ଆପଣମାନେ ଯଦି ଘରେ ବସିକିନା ବି କରବାର୍ ଲାଗି ଚାହୁଁଛନ୍ ବୋଇଲେ ବହୁତ ସାରା ଅଛେ ଦୁନିଆଥି କରବାର୍ ଲାଗି। ଏଟା ଦେଖୁନ୍ କେନ୍ତା ଧରୁଛନ୍ ଲୋକମାନେ। ନେକ୍ସଟ ଭିଡ଼ିଓରେ ସବୁ କିଛି ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ଆଜିର୍ ଭିଡ଼ିଓଟା ଏତ୍କି। ଦେଖୁନ୍ କେଡ଼େ କେଡ଼େ ମାଛ୍।